ଜୀବନର ରାହା ତୁ ବଞ୍ଚିବାର ସାହା, ତୋ ପଣତ ବିନା ମୋ ଦୁନିଆ ଲାଗେ ଖାଁ ଖାଁ। ତତେ କୋଟି ପ୍ରଣାମ ଲୋ ମା। କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର। ମା ଏମିତି ଏକ ମଣିଷ ଯାହା ବିନା ପରିବାର ଅସମ୍ପୂର୍ଣ୍ଣ। ସେ ଗୋଟିଏ ସୂତା ହେଲେ ଅନ୍ୟ ସଦସ୍ୟ ସେହି ସୂତାର ଗଣ୍ଠି। ମା ଯିଏ ଦରକାର ପଡ଼ିଲେ ପିଲାଙ୍କ ପାଇଁ ଦୁନିଆ ଆଗରେ ନଇଁପାରେ, ପୁଣି ଆବଶ୍ୟକ ସ୍ଥଳେ ପୁରା ଦୁନିଆକୁ ନୁଆଇଁ ଦେଇପାରେ। ଅପୂର୍ବ ଶକ୍ତିର ଅଧିକାରିଣୀ ସେଇ ମା। ଧନୀ ହେଉ କି ଗରିବ, ସବୁରି ଘରେ ଅମୂଲ୍ୟ ରତ୍ନଟିଏ ଏଇ ଆମ ମା। ସଂସାର ଓ ସଂସ୍କୃତି ଦୁଇଟିକୁ ହାତରେ ଧରି ଆଗକୁ ଚାଲେ ଏଇ ମା। ନିଜେ ଅନ୍ଧାରରେ ରହି ସନ୍ତାନକୁ ଆଲୋକ ଦେଖାଏ ସେ। ଜୀବନର ଦୋଛକିରେ ଆଶାର ଆଲୋକ ସାଜି ବଞ୍ଚିବାର ରାହା ବି ଦେଖାଇଥାଏ ସେ। ଆକଟ ବି କରେ, ସ୍ନେହ ବି କରେ, ହେଲେ କୌଣସି ପରିସ୍ଥିତିରେ ହାତ ଛାଡ଼ି ନଥାଏ ଏଇ ଆମ ମା। ପାଖରେ ଥାଇ ମମତା ଅଜାଡ଼ି ଦିଏ, ପାଖରୁ ଦୂରେଇ ଗଲେ ସନ୍ତାନ ଉପରେ ଆଶୀର୍ବାଦ ବର୍ଷା କରି ଚାଲେ। ଦୁନିଆର ସବୁ ଶବ୍ଦ ଯାହା ପାଖରେ ଆଜି ଫିକା, ସେ ହେଉଛି ମା। କେବେ ତାର ମୃଣ୍ମୟୀ ରୂପ, ପୁଣି କେବେ ଧାରଣ କରେ ସେ ଚଣ୍ଡୀ ରୂପ। ଭିନ୍ନ ରୂପରେ ହେଲେ ବି ମମତାର ରୂପ ତ ଗୋଟିଏ। ଯେବେ ବି ସନ୍ତାନକୁ ନେଇ ପ୍ରଶ୍ନ ଉଠେ, କେବଳ ମାଆର ପଣତ ହିଁ ନଜର ଆସେ। ଦୁନିଆରୁ ହାରିଗଲେ ବି ତାରି ଆଖିରେ ସବୁବେଳେ ଆକାଶର ତାରା ଭଳି ଚମକୁଥାଏ ସେଇ ସନ୍ତାନ। ଏସବୁ ରଙ୍ଗ କେବଳ ମା ପ୍ରୀତିର, କେବଳ ମା ନୀତିର। ମା ହିଁ ଗୀତା, ମା ହିଁ କୋରାନ। ମାକୁ କୋଟି କୋଟି ପ୍ରଣାମ। ଆଜି ପରା ମା ପାଇଁ ଦିନଟିଏ। ହାପି ମଦର୍ସ ଡେ ଲୋ ମା।